ସ୍ୱାଧୀନରେ ଲଢ଼ିବେ ଚାନ୍ଦବାଲି ମାଟିର ପୁଅ ଜୀବନ ସଂଗ୍ରାମ ମିଶ୍ର। ଚାନ୍ଦବାଲି ନିର୍ବାଚନର ଯୁଦ୍ଧରେ ଯୁବନେତା, ଅଳ୍ପ ବୟସରୁ ଜଣେ ସମାଜସେବୀ, ଜଣାଶୁଣା ଚେହେରା। ସେ ହେଉଛନ୍ତି ଚାନ୍ଦବାଲି ନିର୍ବାଚନ ଅନ୍ତର୍ଗତ ପଳାଶପୁର ଗ୍ରାମର ଜନତା ଦଳ ପରିବର୍ତ୍ତିତ ବିଜୁ ଜନତା ଦଳର ସଭାପତି, ପୂର୍ବତନ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ନରେନ୍ଦ୍ର ମିଶ୍ରଙ୍କ ନାତି ଏବଂ ନିତ୍ୟାନନ୍ଦ ମିଶ୍ରଙ୍କ ସୁପୁତ୍ର। ଚାନ୍ଦବାଲିର ବିକାଶ ଏବଂ ଗରିବ ଦିନମଜୁରିଆଙ୍କ ସେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଚାନ୍ଦବାଲିରେ ସାଧାରଣ ଲୋକମାନେ ଯଦି ମୋତେ କ୍ଷମତାକୁ ଆଣନ୍ତି, ତାହେଲେ ମୁଁ ପ୍ରଥମେ ଡାକ୍ତର ସମସ୍ୟା, ସଡ଼କ, ଚାଷୀଙ୍କ ପାଇଁ କେନାଲ ସୁବିଧା ଏବଂ ପ୍ରତ୍ୟେକ ଗ୍ରାମରେ କୁଟୀର ଶିଳ୍ପ ପ୍ରତି ଧ୍ୟାନ ଦେବି ବୋଲି ଏକ ନିଆରା ଚିନ୍ତାଧାରା ବୋଲି ସାଧାରଣରେ ଆଲୋଚନା ହେଉଛି। ସେ କିଛିଦିନ ଦାଦନ ସମସ୍ୟା ଆଉ ରହିବ ନାହିଁ। ଧାମରା ବନ୍ଦରରେ 70% ଚାନ୍ଦବାଲି ଲୋକଙ୍କ ନିଯୁକ୍ତି ହେବା ସହ ପ୍ରତ୍ୟେକ ଗ୍ରାମବାସୀଙ୍କ କିପରି ରୋଜଗାର ଦିଆଯିବ, ସେଥିପାଇଁ ଧ୍ୟାନ ଦେବି ବୋଲି କହିଛନ୍ତି। ନିର୍ବାଚନ ପରେ ମୁଁ ଗରିବଙ୍କ ପାଖରେ ଯାଇ ପହଞ୍ଚିବି ଏବଂ କେହି ତାଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବେନି ବୋଲି କହିଛନ୍ତି। କରୋନା ମହାମାରୀଠାରୁ ଆରମ୍ଭ କରି ବାହାନଗାରେ ରେଳ ଦୁର୍ଘଟଣାରେ ସେ ସକ୍ରିୟ ସମାଜସେବୀ ଭାବରେ ଠିଆ ହୋଇ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ବିଭିନ୍ନ ସମୟରେ ନିଜେ ତାଙ୍କର ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ରକ୍ତଦାନ ଶିବିର କରିବା ସହିତ ଖାଦ୍ୟ ବଣ୍ଟନ କରିଥାନ୍ତି। ଚାନ୍ଦବାଲିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।